ତ କେମିତି ଅଛନ୍ତି ଆପଣମାନେ? ଆପଣମାନେ ତ ଲ୍ୟାପଟପ୍, ସିଷ୍ଟମ୍, କମ୍ପ୍ୟୁଟର ୟୁଜ୍ କରୁଥିବେ। ତ ସିଷ୍ଟମ୍ କିମ୍ବା କମ୍ପ୍ୟୁଟରରେ ଯେଉଁ ୱିଣ୍ଡୋ କି ଥାଏ, ତା ଦେହରେ ଆପଣ କ'ଣ କ'ଣ ୟୁଜ୍ ଜାଣିଛନ୍ତି? ନର୍ମାଲି ମୁଁ ଯେତିକି ଜାଣିବାର, ପ୍ରାୟ ଲୋକ ତ ତାକୁ ୱିଣ୍ଡୋ କିକୁ ନର୍ମାଲି ଚିପିଲେ ୱିଣ୍ଡୋ ଆସିଲା, ଦେନ୍ ଆକୁ ପୁଣି ଆଉଥରେ ଚିପିଲେ ନର୍ମାଲି ସ୍କ୍ରିନ୍କୁ ଆଣିବା ପାଇଁ, ଖାଲି ଏତିକି କରିବା ପାଇଁ ୟୁଜ୍ କରନ୍ତି। ମୁଁ ଯେତିକି ଜାଣିଛି, ଲୋକମାନେ ଯେତିକି ୟୁଜ୍ କରନ୍ତି। ତ କିନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି 10ଟା ଟ୍ରିକ୍ ବତେଇଦେବି, ସେଇ କି ନେଇକି, ୱିଣ୍ଡୋ କି ନେଇକି ସର୍ଟକଟ୍ କି ଏମିତି ବତେଇଦେବି, ଯେଉଁଟାକି ସାୟଦ ଆପଣମାନେ ବହୁତ କିଛି ସେଟିଂ ଜିନିଷ ଜାଣିନଥିବେ। ଆଉ ଏମିତି ସେଟିଂ ଅଛି ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ, ଆଉ ସର୍ଟ କି ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଆଉ ଆପଣଙ୍କର ଫ୍ୟୁଚରରେ ଯଦି ଆପଣ କମ୍ପ୍ୟୁଟର କିମ୍ବା ୱିଣ୍ଡୋ ୟୁଜ୍ କରୁଛନ୍ତି, ତ ଗୋଟେ ହ୍ୟାକର, ଗୋଟେ ଗିକ୍, ଯିଏ କମ୍ପ୍ୟୁଟର ବେଶୀ କମ୍ପ୍ୟୁଟର ଭଲ ନଲେଜ ଥାଏ, ତ ସେମାନେ ଏ ସର୍ଟ କି ଗୁଡ଼ା ୟୁଜ୍ କରିଥାନ୍ତି ନର୍ମାଲି, ସେମାନଙ୍କୁ ବହୁତ କାମରେ ଆସିବ। ତ ଆପଣମାନେ ଯଦି କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ଲ୍ୟାପଟପ୍ ୟୁଜ୍ କରୁଛନ୍ତି, ତ ଏ ସେଟିଂ ଗୁଡ଼ା, ଏ ସର୍ଟ କି ଗୁଡ଼ା ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତ ଏଇ ସାଙ୍ଗମାନେ, ମୁଁ ଆପଣଙ୍କ ଫ୍ରେଣ୍ଡ ଅସୀମ, ଟେକ୍ନିକାଲ ଅସୀମ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଭିଡ଼ିଓଟାରେ ଗୋଟେ ଲାଇକ୍ ଦେବେ କି। ତ ଚାଲନ୍ତୁ, ସବୁ ସେଟିଂ ଗୁଡ଼ା ଆଉ କ'ଣ ସର୍ଟ କି ନେଇକି ଆସିଛି ଜାଣିବା। ଫାର୍ଷ୍ଟ ଟ୍ରିକ୍, ତ ଆପଣମାନେ ଜାଣିଛନ୍ତି କି ଆପଣଙ୍କର ଯେଉଁ ୱିଣ୍ଡୋରେ ୱିଣ୍ଡୋ କିକୁ ଚିପିକି ଯେଉଁ ନମ୍ବର 1 2 3 ଦେଇଥାଉଛି, ତ ତାକୁ ପ୍ରେସ୍ କଲେ ଆପଣଙ୍କର କ'ଣ ସବୁ ହୋଇଥାଏ? ଆପଣମାନେ କହିଥିବେ ତାକୁ ପ୍ରେସ୍ କଲେ କ'ଣ ହେବ? ଆରେ ହେବ ୟାର, ଜାଣିଛନ୍ତି ଆପଣମାନେ? ତାକୁ ଯଦି ପ୍ରେସ୍ କରିବେ, ୱିଣ୍ଡୋ ଚିପିକି 1 ଚିପିବେ କିମ୍ବା 2 ଚିପିବେ ଯଦି, ନର୍ମାଲି ଆପଣ ତଳେ ଯେଉଁ ବ୍ୟାକଗ୍ରାଉଣ୍ଡରେ ତଳେ ପୁରା କିଛି ବି ଫାଇଲ୍, ସଫ୍ଟୱେର୍, ଆପଣଙ୍କର ପ୍ରୋଗ୍ରାମ୍ ସବୁ ରଖା ହେଇଥିବ, ସେ ଅଟୋମେଟିକ୍ ଓପେନ୍ ହେବ। ତ କେମିତି ହେବ, ଚାଲ ସିଷ୍ଟମକୁ ବତେଇ ଦେଉଛି। ଦେଖନ୍ତୁ, ତଳେ ଯେଉଁ ଅଛି ସବୁ ଅପସନ୍ ଗୁଡ଼ା, ଏଇଠି ମୁଁ ମାଉସ୍ କି ବୁଲାଉଛି, ତଳେ ଯେଉଁ ଅପସନ୍ ଗୁଡ଼ା ଅଛି, ଦେଖନ୍ତୁ, ଏଇଠି ମୁଁ ମାଉସ୍ କି ଯେଉଁ ବୁଲାଉଛି, ତ ନର୍ମାଲି ମୁଁ ୱିଣ୍ଡୋ ପ୍ଲସ୍ 1 ଟିପିଲେ ତ ତଳେ ଯେଉଁଟା ଅଛି ଫାଷ୍ଟ ମୋର ଏକ୍ସପ୍ଲୋରର ଅଛି, ଏକ୍ସପ୍ଲୋରର ଓପନ୍ ହେଲା। ଦେନ୍ ୱିଣ୍ଡୋ ପ୍ଲସ୍ 2 ଟିପି ଯଦି ମୋର ଫାଇଲ୍ଟା ଓପନ୍ ହେଲା। ଦେନ୍ ୱିଣ୍ଡୋ ପ୍ଲସ୍ 3 ଟିପି ଯଦି ମୋର ଅଲଗା ବ୍ରାଉଜର ଅଛି, ସେସବୁ ଓପନ୍ ହେଉଛି। ତ ଏହିପରି ଆପଣଙ୍କୁ କାମ କରିବ ଏଇ ଜିନିଷଟା। ତ ନେକ୍ସଟ ଟ୍ରିକ୍ ହେଉଛି କି ଆପଣ ଜାଣିଛନ୍ତି, ଆପଣଙ୍କୁ ଧର ଗୋଟେ ଫାଇଲ୍ ଓପନ୍ ହେଇକି ଅଛି, ଆପଣଙ୍କ ସ୍କ୍ରିନ୍ ଉପରେ ଫାଇଲ୍ ଗୋଟେ ଦୁଇଟା ଫାଇଲ୍ ଓପନ୍ ହେଇକି ଅଛି, ତ ଆପଣ ଖାଲି ତାକୁ ଯଦି ମୁଁ କହିବି ମିନିମାଇଜ୍ କରିଦିଅ କିମ୍ବା ଫୁଲ୍ ସ୍କ୍ରିନ୍ କର କିମ୍ବା ତାକୁ ମିନିମାଇଜ୍ କରିଦିଅ କିମ୍ବା ଇଏ କର, ତ ମୁଁ ଯଦି ତାକୁ କହିବି କିଛି ବି କରିବା ପାଇଁ, ସାଇଡ଼୍ କରିବା, ମୁଭ୍ କରିବା ପାଇଁ, ତ ଆପଣ କ'ଣ କରିବେ? ନର୍ମାଲି ଆପଣ ମାଉସ୍ରେ ଯାଇକି ତାକୁ ଧରିବେ, କ୍ଲିକ୍ କରିକି ଧରିକି ତାକୁ ପଏଣ୍ଟରରେ ରଖିକି ତାକୁ ଏପଟ ସେପଟ କରିବେ। ମୁଁ ଆପଣଙ୍କୁ ଏମିତି କିଛି ସେଟିଂ ବତେଇଦେବି ଯେଉଁଟାକି ଆପଣ କିବୋର୍ଡ଼ରେ ହିଁ ଆରାମସେ ତାକୁ ସବୁ ମାନେ ଏପଟ ସେପଟକୁ ରିମୁଭ୍ କରିପାରିବେ, ସାଇଡ଼୍ ଚେଞ୍ଜ କରିପାରିବେ, ଆପଣ ତାକୁ ମିନିମାଇଜ୍ କରିପାରିବେ, ସବୁ କିଛି କରିପାରିବେ। ତ ଦେଖନ୍ତୁ, ୱିଣ୍ଡୋ ପ୍ଲସ୍ ଆପଣ ଯଦି ଏ ଯେଉଁ ଏରୋ ଚିହ୍ନ ଦେଇଛି, ଦେଖନ୍ତୁ, ଏଇ ଯେଉଁ ଏରୋ ଚିହ୍ନ ଦେଇଛି ଚାରିଟା, ତ ଏଇଟାକୁ ଯଦି ପ୍ରେସ୍ କରିବେ ଆପଣଙ୍କର କ'ଣ ହେଉଛି? ମୁଁ ଯେଉଁ ଆପଣଙ୍କୁ କହିଲି ୱିଣ୍ଡୋ ପ୍ଲସ୍, ଦେଖନ୍ତୁ, ଆକୁ ସ୍ଲାଇଡ୍ କ୍ଲିକ୍ କରିବେ। ତ ନର୍ମାଲି ଆପଣ ଯଦି ମୁଁ ଆପଣଙ୍କୁ କୁହାହେବ କି କିଛି କରିବା ପାଇଁ, ତ ଆପଣ ଏଠି କ୍ଲିକ୍ କରିକି ତାକୁ ମିନିମାଇଜ୍ କରିବେ କିମ୍ବା ଏଠି କ୍ଲିକ୍ କରି ମିନିମାଇଜ୍ କରିବେ, ଯାହା ବି କରିବା କଥା, କିମ୍ବା ଏଇଠି ନେଇକି ଆପଣ ତାକୁ ସ୍ଲାଇଡ୍ କରିବେ, ଇଏ କରିବେ। କିନ୍ତୁ ଆପଣ ୱିଣ୍ଡୋ ପ୍ଲସ୍ ଏଇଟାକୁ ଚିପିବେ ଯଦି, ଆପଣ ଅଟୋମେଟିକଲି ସ୍ଲାଇଡ୍ ହେଇପାରିବ, ମିନିମାଇଜ୍ ହେଇପାରିବ, ସବୁ କିଛି ହେଇପାରିବ। ତ ଟ୍ରାଏ କରିପାରନ୍ତି ଆପଣ, ଏଇଟା ବି ଭଲ ସେଟିଂ। ନେକ୍ସଟ ଟ୍ରିକ୍ ହେଉଛି କି ଆପଣଙ୍କ ଫାଇଲ୍ରେ, କମ୍ପ୍ୟୁଟରରେ ଯଦି ବହୁତ ସାରା ପ୍ରୋଗ୍ରାମିଂ ଫାଇଲ୍ ଓପେନ୍ ହେଇକି ଅଛି, ତ ଆପଣ ତାକୁ ମିନିମାଇଜ୍ କରିବାକୁ ଚାହୁଁଛନ୍ତି, ତ ମିନିମାଇଜ୍ ଯଦି କରିବାକୁ ଚାହୁଁଛନ୍ତି, ତ ଆପଣ ମୁଁ ଯଦି କହିବି ମିନିମାଇଜ୍ କରିବା ପାଇଁ, ତ ଆପଣ ନର୍ମାଲି କ'ଣ ମାଉସର ପଏଣ୍ଟ ନେଇକି ଗୋଟେ ଗୋଟେ କରିକି ତାକୁ ମିନିମାଇଜ୍ କରିବେ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ ବତେଇଦେବି ଯେଉଁଟା ଦ୍ୱାରା କି ଆପଣ ଏକାଥରେ ସବୁ ଯାକ ମିନିମାଇଜ୍ କରିବେ। ସେଇଟା କେମିତି? ୱିଣ୍ଡୋ ପ୍ଲସ୍ ଡି ଚିପିଲେ ଯେଉଁ ଆପଣଙ୍କୁ କହିଲି, ତ ଆପଣ ଫାଇଲ୍ ଯଦି ମୁଁ ଆପଣଙ୍କୁ ଯଦି କହିବି କି କିଛି ଫାଇଲ୍ ଆପଣଙ୍କୁ ମିନିମାଇଜ୍ କରନ୍ତୁ, ତାକୁ ସବୁ ଯାକ କାଟନ୍ତୁ, ତ ଆପଣ ନର୍ମାଲି କ'ଣ ଏଇଠି ଯାଇ କ୍ଲିକ୍ କରି କରି ସବୁ ମିନିମାଇଜ୍ କରିବେ। ଦେନ୍ ମୁଁ ଆପଣଙ୍କୁ ବତେଇ ଦେଉଛି, ଦେଖନ୍ତୁ କି ଆପଣ ଯଦି କିଛି ଇଏ କରିବାକୁ ଚାହୁଁଛନ୍ତି, ତ ଏଇଠି ଅଟୋମେଟିକ୍ ଡାଇରେକ୍ଟ କେମିତି ଯିବ। ତ ୱିଣ୍ଡୋ ପ୍ଲସ୍ ଡି ଟିପି ଦେଲେ ଆପଣ ଯାହା ବି ଫାଇଲ୍ ଥିବ ସବୁ ଯାକ ଅଟୋମେଟିକ୍ ପଳେଇବ। ତ ମୁଁ ଭାବୁଛି ଆପଣମାନଙ୍କୁ ଏସବୁ ସେଟିଂ ଗୁଡ଼ା ନିଶ୍ଚୟ ଭଲ ଲାଗୁଥିବ, ସର୍ଟକି ଗୁଡ଼ା ଭଲ ଲାଗୁଥିବ। ତ ଏଇପରି ଟେକ୍ନିକାଲ ଟେକ୍ନୋଲୋଜି ଉପରେ ଭଲ ଭଲ ଟ୍ରିକ୍, ସେଟିଂ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆରେ ମୁଁ ଆପଣମାନଙ୍କ ପାଇଁ ଖାସ୍ ନେଇକି ଆସିଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରିଦିଅନ୍ତୁ ଏଇପରିଆ ଭିଡ଼ିଓ ଦେଖିବା ପାଇଁ। କାରଣ ଏମିତି ଯଦି ଆପଣ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରିବେ, ତ ମୁଁ ଏଇପରି ଭିଡ଼ିଓ ଡେଲି ଅପଲୋଡ଼ କରୁଛି, ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ହେବ। ଆଉ ଟେକ୍ନିକାଲ ଟେକ୍ନୋଲୋଜି ଉପରେ ଭଲରେ ଓଡ଼ିଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବହୁତ କଷ୍ଟରେ ଆଣୁଛି ୟାର। ତ ଲାଇକ୍ ତ ଗୋଟେ ଦରକାର ନା, ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କର ଯଦି ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆପଣମାନେ। ତ ଚାଲ ଟପିକ୍ ଉପରୁ ନେକ୍ସଟ ଟ୍ରିକ୍ଟା ଜାଣିବା। ତ ମୁଁ ଯଦି କହିବି ଆପଣମାନଙ୍କୁ ଏକ୍ସପ୍ଲୋରର ନେକ୍ସଟ ଟ୍ରିକ୍ ଯେଉଁଟା, ହଁ, ନେକ୍ସଟ ଟ୍ରିକ୍ କହିନିବା, ହଉ ଠିକ୍ ଅଛି ନା, ହେଇଗଲା। ତ ମୁଁ ଯଦି ଆପଣଙ୍କୁ କହିବି ଆପଣଙ୍କର ଯଦି ଏକ୍ସପ୍ଲୋରର ଖୋଲିବାକୁ, ସିଷ୍ଟମରେ ଏକ୍ସପ୍ଲୋରର ଖୋଲିବାକୁ, ତ ଆପଣ କ'ଣ କରିବେ? ଆପଣ ମାଉସରେ ଯାଇକି କ୍ଲିକ୍ କରିକି ଓପେନ୍ କରିବେ, ଓପେନ୍ କରିକି ଖୋଲାଖୋଲି କରିକି ଯିବେ। ତ ମୁଁ ଯଦି ଆପଣଙ୍କୁ ଗୋଟେ ସର୍ଟକଟ୍ ଫିଲ୍ମ ବତେଇଦେବି, ତ ଆପଣ ନର୍ମାଲି ୱିଣ୍ଡୋ ପ୍ଲସ୍ ଇ ଯଦି ଆପଣ ପ୍ରେସ୍ କରୁଛନ୍ତି, ୱିଣ୍ଡୋ ପ୍ଲସ୍ ଇ ଟିପିଲେ ଆପଣଙ୍କର ଯେଉଁ ଏକ୍ସପ୍ଲୋରର ଓପେନ୍ ହେବ। ତ ନର୍ମାଲି ଆପଣଙ୍କୁ ଏକ୍ସପ୍ଲୋରର ଓପେନ୍ କରିବାକୁ ହେଲେ ଆପଣଙ୍କର ଏକ୍ସପୋଜର, ସରି, ଏକ୍ସପ୍ଲୋରର, ଏକ୍ସପୋଜର କହୁଛି ହେଲା, ତ ସେଇଟା ଓପେନ୍ କରିବାକୁ ହେଲେ ଆପଣ ନର୍ମାଲି ଯାଇକି କିଛି ଖୋଜି ଖାଜି କରିବାକୁ ପଡ଼ିବ। କିନ୍ତୁ ୱିଣ୍ଡୋ ପ୍ଲସ୍ ଆପଣ ଇ ଯଦି ଚିପି ଦେଉଛନ୍ତି, ତ ଆପଣ ନର୍ମାଲି ଏକ୍ସପୋଜର ଖୋଲିଯିବ, ଆପଣ ସେଇଠି ଯାଇ ଡାଇରେକ୍ଟଲି ଇଏ ହେଇପାରିବେ। ଏଇଟା ହେଉଛି ସର୍ଟ କି। ଏଇଟା ପ୍ରାୟ ଆପଣଙ୍କର ଯେଉଁମାନେ ଲ୍ୟାପଟପ୍ ଫ୍ୟାପଟପ୍, ସିଷ୍ଟମ୍ ଫିଷ୍ଟମ୍ ଡେଲି ୟୁଜ୍ କରୁଛନ୍ତି, ହ୍ୟାକର ସବୁ ଇଏ ସବୁ ଜିନିଷ, ସେମାନେ ସର୍ଟ କି ହିଁ ୟୁଜ୍ କରିଥାନ୍ତି। ତ ଆପଣମାନେ ଏ ଜିନିଷ ଶିଖିବା ଉଚିତ, ଆପଣଙ୍କୁ ବହୁତ କାମରେ ଆସିବ। ତ ନେକ୍ସଟ ଟ୍ରିକ୍ ଯେଉଁଟାକି ହେଉଛି ଆପଣମାନଙ୍କର ଖାସ କରି ପ୍ରୋଜେକ୍ଟ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଅଫିସିଆଲି କାମ, କିମ୍ବା ଆପଣଙ୍କର ଯଦି କିଛି ଟିଭିରେ କନେକ୍ସନ୍, ଲ୍ୟାପଟପ୍ରୁ ସିଷ୍ଟମଟା ଟିଭିକୁ କନେକ୍ସନ୍ ଦେବାକୁ ଚାହୁଁଛନ୍ତି, କିଛି ବି ଏସବୁ ସେଟିଂ କରିବାକୁ ଚାହୁଁଛନ୍ତି ପ୍ରୋଜେକ୍ସନ୍ ଉପରେ, ତ ଏ ସେଟିଂଟା ଆପଣଙ୍କୁ ବହୁତ କାମରେ ଆସିବ। ତ ତା ପାଇଁ ମୁଁ ଯଦି ଆପଣଙ୍କୁ କହିବି କି ଏମିତି ସେଟିଂଟା କାଢ଼ନ୍ତୁ, ତ ଆପଣ କ'ଣ ସିଷ୍ଟମ୍ ଭିତରେ ଯାଇ ଖୋଜାଖୋଜି କରି କାଢ଼ିବାକୁ ପଡ଼ିବ। କିନ୍ତୁ ସର୍ଟ ଫର୍ମ ଆପଣ ଯଦି ମୁଁ ବତେଇଦେବି, ଆପଣ ନର୍ମାଲି ୱିଣ୍ଡୋ ପ୍ଲସ୍ ପିକୁ ପ୍ରେସ୍ କରନ୍ତୁ।
ତାପରେ କ'ଣ ହେଉଛି ଦେଖନ୍ତୁ, ପ୍ରେସ୍ ତ ଆପଣମାନେ ଦେଖନ୍ତୁ, ୱିଣ୍ଡୋ ପ୍ଲସ୍ ପି ଯଦି ଚିପୁଛନ୍ତି, ପି ଚିପିଲେ ଆପଣଙ୍କର ଦେଖନ୍ତୁ ଏଇଠି ଯେଉଁ ପ୍ରୋଜେକ୍ସନ୍, ଆପଣ ଯେଉଁ କହିଲି ପ୍ରୋଜେକ୍ସନ୍ ପାଇଁ, ଡୁପ୍ଲିକେଟ୍ ପାଇଁ, ଏକ୍ସପୋଜର ପାଇଁ, ଯେଉଁମାନଙ୍କର ଆପଣଙ୍କ ସ୍କ୍ରିନ୍ ଚେଞ୍ଜ କରିବା ଚାହୁଁଛନ୍ତି, ତ ସେସବୁ ଅପସନ୍ ଏଇଠି ଖୋଲି ଯାଉଛି। ତ ଆପଣ ଏଇସବୁ ଅପସନ୍ ୟୁଜ୍ କରିପାରିବେ ଡାଇରେକ୍ଟଲି ୱିଣ୍ଡୋ ପ୍ଲସ୍ ପି ଚିପିକି। ତ ଏଇଟା ଭଲ ଅପସନ୍, ଏସବୁ ଜିନିଷ ଜାଣିବା ଉଚିତ ଆପଣମାନଙ୍କୁ। ତ କ'ଣ ଆପଣ ଏବେ ଯାଏଁ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ୟାର। ଏହିପରି ଭଲ ଭଲ ଭିଡ଼ିଓ ନେଇକି ଆସୁଛି ଆପଣମାନଙ୍କ ପାଇଁ। ତ ସବସ୍କ୍ରାଇବ୍ କରି ଯଦି ନିଶ୍ଚୟ ହେଲ୍ପଫୁଲ୍ ହେବ ଆପଣଙ୍କୁ, ଏଇଭଳିଆ ଭିଡ଼ିଓ ମିଳିବ। ଆଉ ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଯଦି ପସନ୍ଦ ଆସୁଛି। ତ ଚାଲ ନେକ୍ସଟ ଟ୍ରିକ୍। ତ ନେକ୍ସଟ ଟ୍ରିକ୍ ଯେଉଁଟାକି ହେଉଛି ୱିଣ୍ଡୋ ପ୍ଲସ୍ ଆର୍। ୱିଣ୍ଡୋ ପ୍ଲସ୍ ଆର୍କୁ ଆପଣ ଯଦି ପ୍ରେସ୍ କରିବେ, ତ ଆପଣଙ୍କ ରନ୍ ମୋଡ୍ ଅନ୍ ହେଇଯିବ। ରନ୍ ମୋଡ୍ ଯେଉଁଟାକି ଆପଣ କିଛି ବି ଫାଇଲ୍ ପ୍ରୋଗ୍ରାମିଂ କମାଣ୍ଡ ଯଦି କରିବାକୁ ଚାହୁଁଛନ୍ତି, ତ ରନ୍ ମୋଡ୍ ଆପଣଙ୍କ କାମରେ ଆସିଥାଏ। ତ ନେକ୍ସଟ ଯେଉଁଟାକି ଆପଣମାନଙ୍କୁ କହିଲି, ୱିଣ୍ଡୋ ପ୍ଲସ୍ ଆର୍ ଚିପିଲେ ଆପଣଙ୍କ ରନ୍ ଅପସନ୍ ଆସିବ। ଏଇଠି ଦେଖନ୍ତୁ, ରନ୍ ଅପସନ୍ ଆସିଲା। ତ ରନ୍ ଅପସନ୍କୁ ଆପଣ ଯାହା ବି ଚାହିଁବେ କମାଣ୍ଡ ଦେଇକି ଆପଣ ଇଏ କରିପାରିବେ। ଯାହା ବି କମାଣ୍ଡ ଦେଇକି ଆପଣ ଯାହା ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ଯାହା କମାଣ୍ଡ ଦେଇକି ପ୍ରୋଗ୍ରାମିଂ କରିବାକୁ ଚାହୁଁଛନ୍ତି, ତ ଏଇଠି ଡାଇରେକ୍ଟ ରନ୍ ଅପସନ୍ ଖୋଲିଲା, ତ ଏଇଠି ଆପଣ କରିପାରିବେ। ତ ନେକ୍ସଟ ଟ୍ରିକ୍ ଯେଉଁଟାକି ଆହୁରି ବଢ଼ିଆ ଇଣ୍ଟରେଷ୍ଟିଂ ଟ୍ରିକ୍। ତ ଦେଖନ୍ତୁ, ଆପଣ ଯଦି ସିଷ୍ଟମରେ କିଛି ବି ଜୁମ୍ କରିବାକୁ ଚାହୁଁଛନ୍ତି, ସ୍କ୍ରିନ୍କୁ ଜୁମ୍ କରିବାକୁ ଚାହୁଁଛନ୍ତି, କିଛି ବି ଜିନିଷକୁ ଜୁମ୍ କରିବାକୁ ଚାହୁଁଛନ୍ତି, କିଛି ଅପସନ୍ ଆଣିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଜୁମ୍ କରିବାକୁ ଗଲେ କିଛି ନା କିଛି ଭିତରୁ ଯାଇ ପ୍ରୋଗ୍ରାମିଂ ଫାଇଲ୍ କରିବାକୁ ପଡ଼ିବ। ଆପଣ ନର୍ମାଲି ୱିଣ୍ଡୋ ପ୍ଲସ୍ ପ୍ଲସ୍ର ଆଇକନ୍, ପ୍ଲସ୍ର ଯେଉଁ କି ଦେଇଛି, ପ୍ଲସ୍ କି ଦେଇଛି, ହେଲା କି, ୱିଣ୍ଡୋ ପ୍ଲସ୍ ପ୍ଲସ୍ କିକୁ ଯଦି ପ୍ରେସ୍ କରିବେ, ତ ଆପଣ ଜୁମ୍ ଅପସନ୍ ଓପେନ୍ ହେଇଯିବ। ପ୍ଲସ୍ ପ୍ଲସ୍ ଆଇକନ୍କୁ ଚିପିବେ, ଦେଖନ୍ତୁ ପ୍ଲସ୍ ଆଇକନ୍, ତ ଆପଣଙ୍କର ଜୁମ୍ ସିଷ୍ଟମ୍ ଓପେନ୍ ହେଇଯିବ। ତ ଏଇଠି ଦେଖନ୍ତୁ, ଜୁମ୍ ପାଇଁ ଓପେନ୍ ହେଇଗଲା। ତ ଆପଣ ଯଦି ଆପରେ କ୍ଲିକ୍ କରୁଛନ୍ତି, ଆପଣ ଆପରେ କ୍ଲିକ୍ କଲା ପରେ ଆପଣ ଏଇଠି ସବୁ ଅପସନ୍ ଆସିବ। ଦେଖନ୍ତୁ, ଜୁମ୍ କରିବା ପାଇଁ ଆପଣ ଲେନ୍ସ କେମିତି ଜୁମ୍ କରିବେ କିମ୍ବା ଯାହା ବି ଅପସନ୍ ଆପଣ ଯେଉଁ ଜାଗା ଜୁମ୍ କରିବାକୁ ଚାହୁଁଛନ୍ତି, ଏମିତି ଡକୁମେଣ୍ଟ ଆପଣ ଜୁମ୍ କରିପାରିବେ। ଦେଖନ୍ତୁ, ତଳେ ଅପସନ୍ ଦେଖାଉଛନ୍ତି। ତ ଦେଖନ୍ତୁ, ଏଇସବୁ ଜୁମ୍ ଅପସନ୍ ଅଛି। ତ ଆପଣ ୱିଣ୍ଡୋ ପ୍ଲସ୍ ପ୍ଲସ୍ I plus କିକୁ ଯଦି ଚିପୁଛନ୍ତି, ପ୍ଲସ୍ କିକୁ, ତାହେଲେ ଆପଣଙ୍କର ଖୋଲିଯିବ ଜୁମ୍ ସିଷ୍ଟମ୍। ତ ନେକ୍ସଟ ଟ୍ରିକ୍ ଯେଉଁଟାକି ହେଉଛି ୱିଣ୍ଡୋ ପ୍ଲସ୍ ଏକ୍ସ ଯଦି ଆପଣ ପ୍ରେସ୍ କରିବେ, ତ ଏ ସେଟିଂଟା ଆପଣ ନିଶ୍ଚୟ ଜାଣିନଥିବେ। ତ ଏଇଟା ଯଦି ପ୍ରେସ୍ କରିବେ ୱିଣ୍ଡୋ ପ୍ଲସ୍ ଏକ୍ସ, ତ ଆପଣଙ୍କ ସବୁ ସେଟିଂ ଗୁଡ଼ା, ଯେଉଁ ଇମ୍ପୋର୍ଟାଣ୍ଟ ସେଟିଂ ସବୁ କିଛି ଫାଇଲ୍, ତ ନର୍ମାଲି ଆପଣ ୱିଣ୍ଡୋରେ ଯାଇକି ରାଇଟ୍ କ୍ଲିକ୍ କରିକି ଅପସନ୍ ଆସୁଥିଲା। ତ ଏଇଟା ଯଦି ୱିଣ୍ଡୋ ପ୍ଲସ୍ ଏକ୍ସ କ୍ଲିକ୍ କରୁଛନ୍ତି, ତାହେଲେ ଆପଣ ନର୍ମାଲି ଫାଇଲ୍ ଖୋଲିଯିବ। ଯାହା ବି ପ୍ରୋଗ୍ରାମିଂ ଆପଣଙ୍କ ସିଷ୍ଟମ୍ ସେଟିଂ ଭିତରେ ଯାହା ସେଟିଂ ଅଛି, କିଛି ଫାଇଲ୍ ଯାହା ବି ଜିନିଷ ନର୍ମାଲି ୱିଣ୍ଡୋରେ ଆସୁଛି, ତ ସେଇଟା ସର୍ଟ କିଟା ଆପଣ ଏଇଟା ଚିପିଲେ ଆପଣ ଏଇଠି ପଳେଇ ଆସିବ। ୱିଣ୍ଡୋ ପ୍ଲସ୍ ଏକ୍ସ ଚିପିଲେ ଦେଖନ୍ତୁ, ୱିଣ୍ଡୋ ପ୍ଲସ୍ ଏକ୍ସ ଚିପିଦେଲେ ଆପଣଙ୍କର ଯେଉଁ ସେଟିଂ ସବୁ ଏ ସାଇଡ଼୍ରେ ରହୁଛି, ଯାହା ବି ସବୁ ଅପସନ୍, ସେଟିଂ, ରନ୍, ସର୍ଚ୍ଚ, ଆପଣ ଯାହା ବି ସବୁ ଫାଇଲ୍ ରହୁଛି, ତ ସେସବୁ ଓପେନ୍ ହେଇଯିବ ନର୍ମାଲି ଆପଣ ସେ ଅପସନ୍ ଗୁଡ଼ା। ତ ଏଠି ଆପଣ ଡାଇରେକ୍ଟଲି ଯାଇକି ସେ ଅପସନ୍ ୟୁଜ୍ କରିପାରିବେ। ତ ମୁଁ ଏଇଟା ୱିଣ୍ଡୋ 8ରେ ବତାଉଛି, ୱିଣ୍ଡୋ 10ରେ ଅଲଗା ଅପସନ୍ ଆସିବ ନର୍ମାଲି। ତ ଆପଣମାନେ ସେଇ ଏକା ଅପସନ୍ କିନ୍ତୁ ଅଲଗା ଟାଇପ୍ର ଅଲଗା ଷ୍ଟାଇଲ୍ରେ ଲେଖିକି ଆସିବ। ତ ନେକ୍ସଟ ଟ୍ରିକ୍ ଯେଉଁଟା ହେଉଛି ୱିଣ୍ଡୋ ପ୍ଲସ୍ ଏଲ୍। ୱିଣ୍ଡୋ ପ୍ଲସ୍ ଏଲ୍ ଚିପିକି ଦେଖନ୍ତୁ ଥରେ। ତ ଦେଖିଲେ ଆପଣ କ'ଣ ହେବ, ଯଦି ଆପଣ ସିଷ୍ଟମକୁ ଲଗ୍ ଆଉଟ୍ କରିବାକୁ ଚାହୁଁଛନ୍ତି, ଆପଣ ସିଷ୍ଟମ ଯେଉଁଠି ଅଛନ୍ତି ହଠାତ୍ କାମ ପଡ଼ିଲା, ଆପଣ ପଳେଇ ଯିବାକୁ ଚାହୁଁଛନ୍ତି, କିଛି କାମ ଅଛି, ତ ଆପଣ ସେଇଆ କରିବାକୁ ଚାହୁଁଛନ୍ତି, ତ ୱିଣ୍ଡୋ ପ୍ଲସ୍ ଏଲ୍କୁ ଚିପିଦେବେ, ଆପଣ ସିଷ୍ଟମ ଅଟୋମେଟିକ୍ ଲକ୍ ହେଇଯିବ। କିଛି ପ୍ରୋବ୍ଲେମ୍, ପ୍ରୋଗ୍ରାମ ଯାହା ବି ଆପଣ ଫାଇଲ୍ ଓପେନ୍ ହେଇକି ଅଛି, ଯାହା ବି ଅଛି, କିଛି କଟିବନି, କିଛି ନାହିଁ। ନର୍ମାଲି ଆପଣ ସିଷ୍ଟମ ଲକ୍ ହେଇଯିବ। ତ ଆପଣ ଯେଉଁ କାମ ସାରିବା କଥା କାମ ସାରିକି ଆସିକି ତାପରେ ଆଉଥରେ କାମ କରିପାରିବେ। ତ ନେକ୍ସଟ ଦୁଇଟା ଗୋଟେ ଟ୍ରିକ୍ ଆପଣଙ୍କୁ ୱିଣ୍ଡୋ 10ରେ ହିଁ କାମରେ ଆସିବ। ତ ୱିଣ୍ଡୋ ପ୍ଲସ୍ ଟ୍ୟାବ୍ ଯଦି ଟିପିବେ, ଆପଣଙ୍କର ଯାହା ବି ଫାଇଲ୍, ମାନେ ଯାହା ବି ପ୍ରୋଗ୍ରାମ ଆପଣଙ୍କ ସିଷ୍ଟମରେ ରନ୍ ହେଉଛି, ତ ସେସବୁ ଜିନିଷ ଦେଖେଇଦେବ। ଆପଣ ଡାଇରେକ୍ଟଲି ସେସବୁ ପ୍ରୋଗ୍ରାମକୁ ଜମ୍ପ କରିପାରିବେ ଆଉ ଯାହା ଯେଉଁ ପ୍ରୋଗ୍ରାମ ବନ୍ଦ କରିବାକୁ ଚାହୁଁଛନ୍ତି କିମ୍ବା ଯେଉଁ ପ୍ରୋଗ୍ରାମକୁ ଜମ୍ପ କରିବାକୁ ଚାହୁଁଛନ୍ତି, ସେଇଟାକୁ ଯାଇପାରିବେ। ତ ମୋର ଏଇଟା ୱିଣ୍ଡୋ 8, ତ ଆ ଦେହରେ ସେ ସେଟିଂଟା ହୋଇପାରୁନି। ତ ଆପଣଙ୍କର ଯଦି ୱିଣ୍ଡୋ 10, ତ ଏଇଟା ଟ୍ରାଏ କରି ଦେଖିପାରନ୍ତି। ତ ନେକ୍ସଟ ଆଉ ଗୋଟେ ଅଛି, ୱିଣ୍ଡୋ 10ରେ କାମ ଦେବ। ୱିଣ୍ଡୋ ପ୍ଲସ୍ ଏ ଯଦି ଆପଣ କ୍ଲିକ୍ କରୁଛନ୍ତି, ୱିଣ୍ଡୋ ପ୍ଲସ୍ ଏ, ତ ଆପଣ ବହୁତ ସାରା ଅପସନ୍, ବ୍ଲୁଟୁଥ୍, ୱାଇଫାଇ ଆପଣ ଯଦି ଖୋଜିବାକୁ ପଡ଼ୁଛି, ଯାଇକି ଅଲଗା ଜାଗାରେ ଖୋଜୁଛନ୍ତି, ଇଏ କରୁଛନ୍ତି, ଖୋଜିକି ଆଣିବାକୁ ପଡ଼ୁଛି, ବହୁତ କିଛି ଇଏ କରିବାକୁ ପଡ଼ୁଛି ଖରାପତି। କିନ୍ତୁ ୱିଣ୍ଡୋ ପ୍ଲସ୍ ଏ ଯଦି ଟିପିଦେବେ, ସେସବୁ ଅପସନ୍ ଆପଣ ଅଟୋମେଟିକ୍ ଖୋଲିଯିବ ୱିଣ୍ଡୋ 10ରେ। ତ କେମିତି ଲାଗିଲା ଆପଣଙ୍କୁ ଏସବୁ ସର୍ଟ କି? ଯଦି ଏଇଭଳିଆ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟା ଲାଇକ୍ କରି ତଳେ କମେଣ୍ଟ କରନ୍ତୁ, ହଁ ଭାଇ, ଏଇଭଳିଆ ଭିଡ଼ିଓ ଦରକାର ବୋଲି କମେଣ୍ଟ କରନ୍ତୁ ନା ୟାର। କମେଣ୍ଟ ଆପଣମାନେ କରିବା 2 ମିନିଟ୍ ପାଇଁ, ମାନେ 10 ସେକେଣ୍ଡ ପାଇଁ ଆପଣଙ୍କୁ ଲେଖିବାକୁ କଷ୍ଟ ହେଉଛି, ଟିକେ ଲେଖିଦିଅନ୍ତୁ ଯେ କେମିତି ଲାଗିଲା ଭିଡ଼ିଓ ଆପଣ କୁହନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁନି, ତାହେଲେ ଡିସଲାଇକ୍ କରିପାରନ୍ତି। ଯଦି ଭଲ ଲାଗିଲା ତ ଲାଇକ୍ କରନ୍ତୁ। ଯାହା ହେଲେ କିଛି ନା କିଛି କରନ୍ତୁ, କାରଣ ଯଦି ଆପଣମାନେ କିଛି ଆପଣଙ୍କର କିଛି ମତ ଦେବେନି, ତ ଆମକୁ କେମିତି ଜାଣିବୁ ଯେ ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ନା ଭଲ ଲାଗୁନି, ଆପଣଙ୍କୁ ପସନ୍ଦ ଆସୁଛି କି ନାହିଁ? ତ ଆମେ ଯଦି ଭଲ ଲାଗୁନି, ତ ଆମେ ଏସବୁ ଟପିକ୍ ଉପରେ ଆଣିବୁ କାହିଁକି, ଏସବୁ ଭିଡ଼ିଓ କରିବୁ କାହିଁକି? ଯଦି ପସନ୍ଦ ଆସୁଛି ତାହେଲେ ଲାଇକ୍ କରନ୍ତୁ। ଯଦି କିଛି ଅସୁବିଧା ରହୁଛି ତାହେଲେ ତଳେ କମେଣ୍ଟ କରନ୍ତୁ। ପସନ୍ଦ ନ ଆସିଲେ ଡିସଲାଇକ୍ କରନ୍ତୁ ନା, ଆମେ ଜାଣିପାରିବୁ କିଛି ଅସୁବିଧା ରହୁଛି ଯଦି। ହଁ, ଆଉ ଗୋଟେ କଥା, ଚ୍ୟାନେଲକୁ ଏବେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଯଦି ଏଇଭଳିଆ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରିବା ଜମା ବି ଭୁଲିବେନି। ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି ନାହିଁ? ଯଦି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତ ଟେକ୍ନିକାଲ ଅସୀମ ମାରନ୍ତୁ, #ଟେକ୍ନିକାଲଅସୀମ, ଇନଷ୍ଟାଗ୍ରାମର ଲିଙ୍କ୍ ପଳେଇ ଆସିବ। ଆପଣ ଇନଷ୍ଟାଗ୍ରାମରେ ଯାଇକି, ନହେଲେ ତଳେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣ ସେଠୁ ଯାଇ ଡାଇରେକ୍ଟଲି କ୍ଲିକ୍ କରିକି ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବେ। ତ ଏଇ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଗୁଡ୍ ବାଇ, ଖୁଦା ହାଫିଜ। ଭେଟ ହେବା ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ।